ଏ ବାଂଲାଦେଶ, ଇଣ୍ଡିଆରୁ ଜନ୍ମ ହେଇଛି ପାକିସ୍ତାନ, ପାକିସ୍ତାନର ବାପା ହଉଛି ଇଣ୍ଡିଆ। ତୁ କୋଉଠୁ ଜନ୍ମ ହେଇଛୁ କହିଲୁ? ପାକିସ୍ତାନରୁ। ତୁ ବା ଗୋଟେ ଜାରଜ। ଭାଇ ଓ ଭଉଣୀମାନେ, ଆଜି ବାଂଲାଦେଶରେ ଯେଉଁ ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ହେଉଛି, ହୃଦୟକୁ ଆନ୍ଦୋଳିତ କରୁଛି। ବାଂଲାଦେଶର ଜନ୍ମ କୋଉଠି? ପାକିସ୍ତାନରୁ। ପାକିସ୍ତାନ ଯଦି ଆମର ଭାଇ ହେଲେ, ଗୋଟେ ଜାରଜ ସନ୍ତାନ ହେଉଛି ବାଂଲାଦେଶ। ବାଂଲାଦେଶର ଲୋକ ଆମ ପ୍ରଧାନମନ୍ତ୍ରୀକି ଶୋଧୁଛନ୍ତି। ମୁଁ କହୁନି ଆଜ୍ଞା ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେ ବି କେହି ହେଇଥାନ୍ତୁ, ସେ କଂଗ୍ରେସର ହେଇଥାନ୍ତୁ, ବିଜେପିର ହେଇଥାନ୍ତୁ, ଆମର ଯେକୌଣସି ଦଳର ହେଇଥାନ୍ତୁ, ସେଥିରେ ଆମର ଫରକ ପଡ଼ୁନି। ଆମର ଇଣ୍ଡିଆର ସମ୍ବିଧାନରେ ଯିଏ ବି ପ୍ରଧାନମନ୍ତ୍ରୀ ହେବ, ଆମେ ତାକୁ ସମ୍ମାନ ଦେବା ଜାଣିଛୁ। ବାଂଲାଦେଶ ତୋର ଔକାତ କେତେ ବେ? ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛୁ, ହିନ୍ଦୁମାନଙ୍କୁ ଜିଅନ୍ତା ଜାଳୁଛୁ, ତାଙ୍କ ଘର ଭାଙ୍ଗୁଛୁ। ଆଉ ଆମ ଇଣ୍ଡିଆ ସରକାର ଯଦି ଆମ ଜନସାଧାରଣଙ୍କୁ ଖୋଲା ଛୁଟ ଦେଇଦବ ନା, ଦେଖିବୁ ତୋ ନାମ ନିଶାନ ନଥବ। ଭାରତର ସାଧାରଣ ନାଗରିକ ଚାହୁଁଥିଲେ ଆମକୁ ଖୋଲା ଛୁଟ ଦେଇଦିଅ, ପାକିସ୍ତାନ ଭିତରେ ଆମେ ପଶିଯିବୁ। କିନ୍ତୁ ଆମର ଗୋଟାଏ ସମ୍ବିଧାନ ଅଛି। ବାଂଲାଦେଶ, ପାକିସ୍ତାନ ଯେକୌଣସି ଦେଶର ନାଗରିକଙ୍କ ଉପରେ ଅତ୍ୟାଚାର ଭାରତରେ ହେଲେ ଆମ ଭାରତ ସମ୍ବିଧାନ ତାଙ୍କୁ ସୁରକ୍ଷା ଦଉଛି। ଆରେ ତୁ ଆମଠୁ ଜନ୍ମ ହେଇଛୁ, ତୁ ଗୋଟେ ଜାରଜ ହେଇକିରି ଆମର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛୁ। याद रख, अगर फिर भी बोल रहा हूं हिंदी में, इंडिया का गवर्नमेंट जिसको तुम लोग गलत सोच रहे हो, अगर वो खुला छूट दे देंगे ना, हम लोगों को घुस घुस के ऐसा मारेंगे ना तुम बचोगे ना तुम्हारा जमीन, वो भी भारत में आ जाएगा। ଶଳା, ତମର ଔକାତ କେତେ ରେ? ଇଣ୍ଡିଆରୁ ଖାଇ, ଭାରତରୁ ଖାଇ, ଭାରତ ବିରୁଦ୍ଧରେ ହିନ୍ଦୁ ନାଗରିକଙ୍କ ଉପରେ ଅତ୍ୟାଚାର କରୁଛ, ତାକୁ ଜିଅନ୍ତା ଜଳଉଛ। ରକ୍ତ ଟକମକ ହେଇ ଫୁଟୁଛି। ଦରକାର ହେଲେ ଇଟାର ଜବାବ ପଥରରେ ଦେଇପାରିବୁ, କିନ୍ତୁ କ'ଣ କହିଲ, ଆମ ସମ୍ବିଧାନ ସେତିକି ଆମକୁ ଶିଖେଇନି। ଯଦି ତୁମ ଉପରେ ଭାରତ ସରକାର ଆଜି ଆକ୍ରମଣ କରେ ନା, ଜମାରୁ ଆମେ ଆଶ୍ଚର୍ଯ୍ୟ ହେବୁନି। ତମେ ଯୋଉ ବର୍ବର କାଣ୍ଡ ଘଟେଇଛ ନା, ଆମେ ସାଧାରଣ ନାଗରିକ ଚାହୁଁଛୁ ତମ ସହିତ ଯୁଦ୍ଧ, ଯୁଦ୍ଧ ତ ନୁହଁ, ଗୋଟାଏ ଛୋଟିଆ ଆଉ କିଛି ନଥବ, ନା ଥବ ବଇଁଶୀ ନା ଥବ ବାଉଁଶ, ନା ବାଜିବ ବଇଁଶୀ। କିନ୍ତୁ ବାଂଲାଦେଶ ତମେ ଯୋଉ ଜନସାଧାରଣ ରହୁନ, ତମ ପ୍ରତି ଆମର ସିମ୍ପାଥି ଥିଲା ବା। ଏ ଯୋଉ ବର୍ବର କାଣ୍ଡ ଘଟେଇ ଚାଲିଛ, ବେଳ ଥାଉ ସାବଧାନ ହୁଅ। ଆଉ ସେତିକି ଯଦି ଆମ ସମ୍ବିଧାନରେ ଥାନ୍ତା ନା, ଏ ଭାରତ ବର୍ଷରେ ଯେତିକି ନାହ ତମେ, ବର୍ତ୍ତମାନ କାହାର କ'ଣ ହେଇଥାନ୍ତା କେହି ଜାଣିନଥାନ୍ତେ। କିନ୍ତୁ ନା, ଆମ ସମ୍ବିଧାନ ତାକୁ ଶିଖଉନି। ଆମ ଭାରତର ସମ୍ବିଧାନ ସ୍ୱତନ୍ତ୍ର, ପ୍ରତ୍ୟେକ ଦେଶ ତାକୁ ସମ୍ମାନ ଦିଏ। ଆମେ ଜାଣିଛୁ ତମେ ସେଠି ଆମ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଛ, ଏମାନେ ଯୋଉମାନେ ଏଠି ଅଛନ୍ତି ତମ ଲୋକ ନା, ସେମାନେ ନିର୍ଦ୍ଦୋଷ, ଆମେ ତାଙ୍କୁ ଦୋଷ ଦେବୁନି। କିନ୍ତୁ ବେଳ ଥାଉ ଥାଉ ସୁଧୁରି ଯାଅ, ନହେଲେ ଭାରତ ସରକାର ଏମିତି କିଳା ଦବ, ପଶିକିରି ପୁରା ପାଟି ପଟେ ବାହାରିବ। ଭାଇ, ଖରାପ ଭାବିବେନି, ଏ ହୃଦୟଟା ଏଠି କାନ୍ଦୁଛି, ସେଥିପାଇଁ ଏ ଭିଡ଼ିଓଟା। ତମେ ଆମଠୁ ଜନ୍ମ, ଆମଠୁ ତମ ନା, ତମେ ଆମଠୁ ଜନ୍ମ ହେଇନ, ତମେ ଜନ୍ମ ହେଇଛ ପାକିସ୍ତାନ, ପାକିସ୍ତାନ ଆମଠୁ ଜନ୍ମ ହେଇଛ, ତମେ ସେଇ ହିସାବରେ ଜାରଜ। ତମର ସାହସ ହଉଛି ଅଛି ତମ ପାଖରେ କଣ ବେ? ତମର ଔକାତ କଣ ବେ? ଗୋଟେ ମୁଁ ଦେଖୁଥିଲି ଗୋଟେ ଭିଡ଼ିଓରେ, ଗୋଟେ ବାଂଲାଦେଶ ନାଗରିକ ପ୍ରଧାନମନ୍ତ୍ରୀ ଶୋଧୁଥାଏ। ପୁଣି ଥରେ ଭାଇ କହିଲି, ଆମର ପ୍ରଧାନମନ୍ତ୍ରୀ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଆମେ ତାକୁ ସମ୍ମାନ ଦେବୁ, କାରଣ ଆମେ ସାଧାରଣ ନାଗରିକ ତାକୁ ପ୍ରଧାନମନ୍ତ୍ରୀ ବନେଇଛୁ। ତମର ତ ସମ୍ବିଧାନ କିଛି ନାହିଁ, ତମେ ଶିଖିବ କୋଉଠି ବେ? ପୁଣି ଥରେ କହିଲି, କଂଗ୍ରେସ ଦଳର ହୁଅନ୍ତୁ, ବିଜେପି ଦଳର ହୁଅନ୍ତୁ, ଯୋଉ ଦଳର ବି ହୁଅନ୍ତୁ ପ୍ରଧାନମନ୍ତ୍ରୀ, ଆମେ ତାକୁ ସମ୍ମାନ ଦେବୁ। ତମେ ଶୋଧୁଛ। ଆଉ ଆମର ବି କିଛି ଭାଇ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ସେ ଭାଇକି ସପୋର୍ଟ କରୁଛନ୍ତି, ମୁଁ ନାଁ କହୁନି। ଭାଇ, ଆମ ପରିବାରରେ ଆମ ଶିଷ୍ଟାଚାରରେ ଲେଖା ହେଇଛି, ଭାଇ ଭାଇର ଶତ୍ରୁ ହୋଇଥିଲେ ବି ଭାଇ ଯେତେବେଳେ ବିପଦରେ ପଡ଼ିଥାଏ ନା, ଶତ୍ରୁ ହେଇଥିବା ଭାଇଟି ତାକୁ କାନ୍ଧରେ କାନ୍ଧ ମିଳେଇ ଠିଆ ହୁଏ। ଆମ ପରିବାର ଶିଖେଇଛି, ଆମ ସମ୍ବିଧାନ ଶିଖେଇଛି। ବାଂଲାଦେଶ ନାଗରିକ ସୁଧୁରି ଯାଅ। ଏଟା ତ ଓଡ଼ିଆରେ, फिर भी एक बार हिंदी में बोल रहा हूं, अगर आप लोगों का खैरियत है तो अभी भी वक्त है, भारत सरकार कुछ करने से पहले सुधर जाओ, नहीं तो भागने के लिए भी आप लोगों को मौका नहीं मिलेगा। ରହୁଛି ଆଜ୍ଞା, ନମସ୍କାର।